କେନ୍ଦ୍ରାପଡ଼ାର ଦୁଇ ଜଣ ମନ୍ତ୍ରୀ ଅଛନ୍ତି, କାହାର ପାଟି ଫିଟୁଛି କି? ଜଣେ ମନ୍ତ୍ରୀ କାର୍ତ୍ତିକ ପାଣ୍ଡିଆନର ଗୋଡ଼ ଧରିବା ମିଛ କି ପଦପଦବୀ ପାଇଁ? ସେଭଳି ବ୍ୟକ୍ତିମାନଙ୍କୁ ମନ୍ତ୍ରୀ ହେବା ଯୋଗ୍ୟ କି ସେମାନେ? ଯଦି ନିଜର ସ୍ୱାଧୀନତା ନାହିଁ, ନିଜର କର୍ତ୍ତବ୍ୟ କରିବାର ସାମର୍ଥ୍ୟ ନାହିଁ, ଏମାନେ ନିର୍ବାଚିତ ହେଇକି ରାଜ୍ୟର କ'ଣ ଉନ୍ନତି କରିବେ? କାର୍ତ୍ତିକର ଗୋଟି ଶ୍ରମିକ ହେଇକି ରହିବେ ନା ରାଜ୍ୟର ଉନ୍ନତି କରିବେ, ନା ଲୋକଙ୍କ ସେବା କରିପାରିବେ, ନା ଅଞ୍ଚଳର ସେବା କରିପାରିବେ? ମୋର ଅନୁରୋଧ ଆଜି ଏଭଳି ଦିନରେ ଯେ ସେମାନେ ଆମ ଉପରେ ଆରୋପ ଆଣୁଛନ୍ତି, ଓଡ଼ିଶାବାସୀ ତାର ପରୀକ୍ଷା ନିରୀକ୍ଷା କରନ୍ତୁ। ଓଡ଼ିଶାବାସୀଙ୍କ ପାଖରେ ସୁଯୋଗ ଅଛି, ଆଉ ଲାଷ୍ଟ ଫେଜ୍ରେ ଇଲେକ୍ସନ୍ ଅଛି, ଆଉ 6ଟି ଏମ୍ପି ସିଟ୍ରେ 42ଟି କ୍ଷେତ୍ର ଅଛି। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ମୋ କଥା ଯଦି କିଛି ମିଛ ଥିବ, ମୋତେ ସେମାନେ ସହଯୋଗ କରନ୍ତୁ ନାହିଁ। ମୋ କଥାରେ ଯଦି ସତ ଥିବ, ବିଜୁ ଜନତା ଦଳର ଏମ୍ଏଲ୍ଏ ପ୍ରାର୍ଥୀ ହୁଅନ୍ତୁ, ଏମ୍ପି ପ୍ରାର୍ଥୀ ହୁଅନ୍ତୁ କି କର୍ମୀମାନେ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ଆଜି ବି ସେମାନେ ବି ମୋର ଭାଇମାନେ। ମୋର ଦୁଇଟା ଶତ୍ରୁ, ଗୋଟେ ହେଲା ନବୀନ, ଗୋଟେ ଆତାପି, ଆଉ ଗୋଟେ ବାତାପି ହେଲେ କାର୍ତ୍ତିକ। ଏ ଆତାପି ବାତାପିକୁ ଓଡ଼ିଶାକୁ ହଟାଇବା ପାଇଁ ମୁଁ ଆପଣମାନଙ୍କ ଆଗରେ, ମୋର କଷ୍ଟ ତ ବହୁତ ଅଛି, କିନ୍ତୁ ତାହା ସହିତ ବି ସାହସରେ ଆପଣମାନଙ୍କୁ ଓଡ଼ିଆମାନଙ୍କ ପାଇଁ, ଜାତି ପାଇଁ, ମାଟି ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ ଆଜି ଆମେ ଯଦି ଏକ ହେବା ନାହିଁ, ଭବିଷ୍ୟତରେ ଏ ଆତାପି ବାତାପିର ପ୍ରକୋପରୁ ଓଡ଼ିଶା ମୁକ୍ତି ହେଇପାରିବ ନାହିଁ। ଏ ଅନୁରୋଧ ରଖୁଛି ଓଡ଼ିଶାବାସୀଙ୍କ ଆଗରେ। ଆଉ ଯେଉଁ କଥା ଯେତେ ପ୍ରଚାର କରନ୍ତୁ, ବିଜୁ ଜନତା ଦଳର ଯେଉଁ ତଥାକଥିତ ସ୍ପୋକ୍ସ ପର୍ସନ ମାନେ, ଯାହାର ପରିଚୟ ନାହିଁ କି ଆଇଡେଣ୍ଟିଟି ନାହିଁ, ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ, ସେମାନେ କମେଣ୍ଟସ୍ ଦେଉଛନ୍ତି ପ୍ରେସ୍ରେ ତା ଉପରେ।